Hello everyone, welcome back to my channel. ମୋ ନାଁ ଶୁଭଶ୍ରୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଭିଡ଼ିଓ, ସେମାନଙ୍କୁ ମୁଁ କହିଦେଉଛି, ମୋ ନାଁ ହେଉଛି ଶୁଭଶ୍ରୀ ଆଉ ମୋ ଚ୍ୟାନେଲର ନାଁ ହେଉଛି ଶୁଭଶ୍ରୀ ବ୍ଲଗ୍। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ welcome. ତ ମୁଁ ମଝିରେ କିଛି ଦିନ ଆଗରୁ ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲି, ବାରିପଦା ଭ୍ରମଣ, ମାନେ ବାରିପଦା ଟୁର୍ ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲି। ଦୁଇଟା ଭିଡ଼ିଓ କରିଥିଲି। ତାପରେ ଆଉ ମାନେ ଟାଇମ୍ ସେମିତି ମୋତେ ମିଳିପାରିନି, ତ ମୁଁ ଆଉ ସେଇ ରିଲେଟେଡ୍ ଭିଡ଼ିଓ କିଛି ବି ବନେଇ ପାରିନଥିଲି। ଆଜି ସଣ୍ଡେ, ସଣ୍ଡେରେ ସଟ୍ଡାଉନ୍ ଏକରେ ତ ପ୍ରାୟ ମାର୍କେଟରେ ବେଶୀ ଲୋକ କେହି ନାହାନ୍ତି, ଅଳ୍ପ ସ୍ୱଳ୍ପ ଅଛନ୍ତି, ମାନେ ବେଶୀ ଲୋକ କେହି ନାହାନ୍ତି। ତ ତେଣୁକରି ମୁଁ ଭାବିଲି କି ନାଇଁ, ଆଜି ସେଇ ସିରିଜ୍ର ଆଜି ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୁଁ ବନେଇବି ଆଉ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି ବହୁତ ଜଲ୍ଦି। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ମାନେ ବାରିପଦାର କିଛି ଜାଗା ତ ଦେଖେଇବି, ତା ସହିତ ମୟୂରଭଞ୍ଜର ଗୋଟେ ବହୁତ ହି ଫେମସ୍ ପ୍ଲେସ୍ ଆପଣଙ୍କୁ ଦେଖେଇବି। ତ ମୋ ଭିଡ଼ିଓ ପୁରା ଲାଷ୍ଟ ତକ ଦେଖନ୍ତୁ, ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। ଯେଉଁମାନେ ବାରିପଦାରେ ନାହାନ୍ତି, ଯେଉଁମାନେ ବାରିପଦା ବାହାରର ଲୋକ, ସେମାନଙ୍କୁ ନିହାତି ଭଲ ଲାଗିବ। ଆମ ସିଟି ବିଷୟରେ ସେମାନେ କିଛି ଜାଣିପାରିବେ, ବାରିପଦା କେମିତି ଜାଗା ସେମାନେ ଜାଣିପାରିବେ। ଯେଉଁମାନେ ବାରିପଦାରେ ଅଛନ୍ତି, ଅବଭିୟସଲି ସେମାନଙ୍କୁ ତ ଜଣା ହିଁ ଥିବ। ତ ଫିର୍ ବି ଯଦି ବି ବାରିପଦାରେ ଆପଣ ରହୁଛନ୍ତି, ବାରିପଦାର ଲୋକ କେହି ମୋ ଭିଡ଼ିଓ ଦେଖୁଛନ୍ତି, ଦେନ୍ ତାଙ୍କୁ ବି ମୋର ରିକ୍ୱେଷ୍ଟ କି ପ୍ଲିଜ୍ ଭିଡ଼ିଓଟାକୁ ପୁରା ଲାଷ୍ଟ ତକ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭଲ ଲାଗିଲେ ଆପଣଙ୍କ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରନ୍ତୁ। ଚାଲ ତ ବେଶୀ କିଛି ନ ଗପିକି ମୁଁ ଆପଣଙ୍କୁ ଡାଇରେକ୍ଟଲି ଭିଡ଼ିଓ ଦେଖେଇ ଦେଉଛି।
ତ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା ମୁର୍ଗାବାଡ଼ି ଗୋଲେଇ ପାଖରୁ, କାହିଁକିନା ଏଇଟା ଆମର ଗୋଟେ ଏଣ୍ଟ୍ରି ପଏଣ୍ଟ ବାରିପଦାକୁ। ତ ମୁର୍ଗାବାଡ଼ି ଗୋଲେଇ ପାଖରେ ଏଇଟା ଅଛି ଆମର ବିଶାଲ ମେଗାମାର୍ଟ। ସେଠି ମୁର୍ଗାବାଡ଼ି ଗୋଲେଇ ପାଖରେ ଅଛି ବିଶାଲ ମେଗାମାର୍ଟ, ତାପରେ ପାତ୍ରୁ ଇଲେକ୍ଟ୍ରୋନିକ୍ସ ଆଣ୍ଡ ତାପରେ ଅଛି କୋଲକାତା ମାର୍ଟ। ପ୍ରାୟତଃ ସବୁ ଦୋକାନ ଖୋଲିଗଲାଣି, କିନ୍ତୁ କୋଲକାତା ମାର୍ଟ କ'ଣ ପାଇଁ କେଜାଣି ଏବେ ପର୍ଯ୍ୟନ୍ତ ଖୋଲିନି। ତ ଯାହା ବି ହଉ, ବିଶାଲ ମେଗାମାର୍ଟ ଆମର ବହୁତ ମାନେ ଏଫୋର୍ଡେବଲ୍ ପ୍ରାଇସ୍ରେ ଆମେ ସେଠି ବହୁତ ଜିନିଷ ପାଇପାରୁ। ଏଇଟା ହେଉଛି ବୋର୍ଡ଼ ଆମର ବାରିପଦା ଟାଉନକୁ welcome ପାଇଁ। ତ ଆଜିର ଯେଉଁ ବାରିପଦା ଟୁର୍ର ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ ହେବ। ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖନ୍ତୁ, କାହିଁକିନା ଯେଉଁମାନେ ବାରିପଦାରେ ରୁହନ୍ତି ସେମାନେ ତ ଜାଣିଛନ୍ତି ବାରିପଦାର ପ୍ରତ୍ୟେକଟା ଜାଗାରେ, କିନ୍ତୁ ଯେଉଁ ସବସ୍କ୍ରାଇବର ମାନେ ମୋର ବାରିପଦା ବିଷୟରେ ଜାଣିନାହାନ୍ତି, ତ ସେମାନଙ୍କୁ ଆମ ଟାଉନ୍ ବିଷୟରେ କିଛି ନଲେଜ ମାନେ ମିଳିଯିବ। ଆମ ଟାଉନ୍ କେମିତି କ'ଣ, ସେଠି କେମିତି ଜାଗା, ସବୁ ଟିକେ ଟିକେ ଜାଣିପାରିବେ ନା, ତ ତାଙ୍କୁ ବି ଭଲ ଲାଗିବ। ତ ଏବେ ସିଧା ଯିବା। ଏଇଟା ହେଉଛି ମୁର୍ଗାବାଡ଼ି ରାସ୍ତା। ଆଉ ଆଜିର ଏଇ ଭିଡ଼ିଓରେ ମୁଁ ବହୁତ ହିଁ ଭଲ ଜାଗା ଦେଖେଇବି ଆପଣଙ୍କୁ ଗୋଟେ, ତ ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖନ୍ତୁ। ଆଣ୍ଡ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଭଲ ଲାଗିଲେ ସେୟାର ବି କରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସଣ୍ଡେ ସଟ୍ଡାଉନ୍, କିନ୍ତୁ ତଥାପି ସନ୍ଧ୍ୟାବେଳେ ଦେଖନ୍ତୁ କିଛି କିଛି ଲୋକ ବାହାରେ ଅଛନ୍ତି, ମାନେ ଅବଭିୟସଲି କାମ ପାଇଁ ହିଁ ଆସିଥିବେ ନିହାତି। ଏଇଟା ହେଉଛି ଆମର ବାରିପଦା କଲେଜ। ଏଇଟାକୁ ବାରିପଦା 2 ବୋଲି ଏଇଟାକୁ କୁହାଯାଉଛି। ଏଇ ଯେଉଁ ଜାଗାଟା, ଏଇଟା ବାରିପଦା 2 ଅଣ୍ଡରରେ ଆସେ, ମାନେ ୟାର ପିନ୍କୋଡ଼୍ ବି ଅଲଗା। ତ ଏଇଟା ବାରିପଦା କଲେଜ ଆମର। ତାପରେ ଆସିଲା ଏପଟେ ଆପଣଙ୍କୁ ଦେଖେଇବି ମୁଁ ଲେଫ୍ଟ ସାଇଡ଼୍ରେ ଆମର ଜେଲ୍, ବାରିପଦାର ଜେଲ୍ ଯେଉଁଟା, ସେଇଟା ଦେଖେଇବି, ମଣ୍ଡଳ କାରାଗାର। ଏଇଟା ହେଉଛି ବାରିପଦାର ଜେଲ୍। କିନ୍ତୁ ୟା ଭିତରକୁ ଯିବାର ସୌଭାଗ୍ୟ ମୋତେ ଏବେ ପର୍ଯ୍ୟନ୍ତ ପ୍ରାପ୍ତି ହେଇନି। ସୌଭାଗ୍ୟ ନୁହେଁ, ଭଗବାନ ନ କରନ୍ତୁ କି ସେମିତି କେବେ ଟାଇମ୍ ଆସୁ। ତ ଏନିୱେ, ବାହାରୁ ହିଁ ଏଇଟା କେବଳ ମୁଁ ଆପଣଙ୍କୁ ଦେଖେଇ ପାରିବି। ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି, ଏଇଟା ଆମର ରେଲୱେ ଟ୍ରାକ୍ ଗୋଟେ ଯାଇଛି। ତ ଏଇଟା ହେଉଛି ଭଞ୍ଜପୁର ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ ବାରିପଦାରେ ଦୁଇଟା ଜାଗାରେ ଅଛି। ଏଇଟା ଗୋଟେ ଭଞ୍ଜପୁର ରେଲୱେ ଷ୍ଟେସନ୍, ଆଉ ଗୋଟେ ଅଛି ଷ୍ଟେସନ୍ ବଜାରରେ। ଆଣ୍ଡ ଡାହାଣ ସାଇଡ଼୍ରେ ଆଉ ଗୋଟେ ଛୋଟ ରାସ୍ତା ଭଳିଆ ଯାଇଛି, ସେଇଟାରେ ଆମର ସେଇଠି ଗୋଟେ ବହୁତ ବଡ଼ ପଡ଼ିଆ ଅଛି, ଜଗଦ୍ଧାତ୍ରୀ ମେଳା ସେଇଠି ହୁଏ। ନଭେମ୍ବର ଲାଷ୍ଟ ଆଡ଼େ ସେଇଠି ପ୍ରାୟ ଜଗଦ୍ଧାତ୍ରୀ ମେଳା ହୁଏ, ବହୁତ ହିଁ ବଡ଼ ଆକାରରେ ମେଳା ହୁଏ। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଠି ଆମର ରାଇଟ୍ ସାଇଡ଼୍ରେ ଗୋଟେ ପଡ଼ିଆଟା, ସେଇଠି ଜଗଦ୍ଧାତ୍ରୀ ପୂଜା ହୁଏ, ମେଳା ବସେ ସେଇଠି। ଆଉ ଏଇଟା ପହଞ୍ଚିଗଲା ଆମର ଭଞ୍ଜପୁର ଛକ ଏଇଟା। ଭଞ୍ଜପୁର ଗଲିରୁ ଏଇଟା ସିଧା ସିଧା ରାସ୍ତାରେ ଆମେ ଆସୁଛେ। ସେପଟେ ଆଉ ଗୋଟେ ରାସ୍ତା ଯାଇଛି, ସେ ରାସ୍ତାରେ ଆମେ ପରେ କେବେ ଯିବା। କିନ୍ତୁ ଏଇ ରାସ୍ତାରେ ମାନେ ଆମର ବାରିପଦା କଲେକ୍ଟର, ମାଜିଷ୍ଟ୍ରେଟ୍ ସମସ୍ତଙ୍କର କ୍ୱାର୍ଟର ଏଇ ରାସ୍ତାରେ ହିଁ ଅଛି। ଆଉ ଏଇଟା ଗୋଟେ ପାର୍କ ଆମର, ବିଜୁ ପଟ୍ଟନାୟକ ପାର୍କ କୁହନ୍ତି। ପାର୍କଟା ବହୁତ ଭଲ, କିନ୍ତୁ ଏବେ ଯେହେତୁ ବନ୍ଦ ଅଛି, ଲକଡାଉନ୍, ତ ଖୋଲା ହେଉନି ପାର୍କ, ସେଥିପାଇଁ ମୁଁ ଦେଖାଇ ପାରିବିନି। କିନ୍ତୁ ଯେହେତୁ ଆପଣ ଦେଖିଥିବେ ପ୍ରାୟ ସବୁ ସିଟିରେ, ମାନେ ଯେଉଁ ସିଟିର ନାମ ଥିବ ସେଇ ଜାଗାରେ I love, ମାନେ ଆମର ଏଠି ଯେମିତି I love Baripada ଲେଖା ହେଇଛି, I love Cuttack, I love Bhubaneswar, Hyderabad.
ପ୍ରାୟ ସବୁ ସିଟିରେ ହିଁ ଲେଖା ହେଇଛି। ତ ବାରିପଦାରେ ବି ଆମର ଏଇଟା ବୋଧେ ଲାଷ୍ଟ ଇୟର୍ରୁ ହେଲାଣି। ମୁଁ ମାନେ ଜାଣିଛି କେବେଠୁ ହେଲାଣି, କିନ୍ତୁ କେବେ ବି ୟା ପାଖକୁ ଆସିକି ଏଇଠି ଛିଡ଼ା ହେଇକି ସମସ୍ତେ ପ୍ରାୟ ବାରିପଦାରେ ଏମିତି କେହି ବି ନଥିବେ ଯେଉଁମାନେ କି ୟା ସାମ୍ନାରେ ଆସିକି ଫଟୋ ଉଠେଇ ନାହାନ୍ତି। କିନ୍ତୁ ମୁଁ କେବେ ବି ଉଠେଇ ନଥିଲି। ମାନେ ଆପଣ ଭାବନ୍ତୁ, ବାରିପଦାରେ ମୁଁ ରୁହେ, କିନ୍ତୁ ଆସିକି ଏଇଠି କେବେ ବି ଫଟୋ ଉଠେଇ ନଥିଲି। କିନ୍ତୁ ଆଜି ଯେହେତୁ ଭିଡ଼ିଓ ବନାଉଛି, ମୁଁ ଭାବିଲି କି ଆଜି ଗୋଟେ ଫଟୋ ନିହାତି ଉଠେଇବି। ତ ଏଇଟା ହେଉଛି ଆମର ବିଜୁ ପଟ୍ଟନାୟକ ପାର୍କ। ଆଉ ପାର୍କ ଭିତରକୁ ଆଜି ମୁଁ ଆପଣଙ୍କୁ ନେଇପାରିବିନି, ବୁଲେଇ ପାରିବିନି, ବାହାରୁ ଆପଣଙ୍କୁ କେବଳ ଦେଖେଇ ପାରିବି। ଏବେ ଆମେ ଯେଉଁଠି ଯାଉଛୁ, ଏ ଜାଗାଟାର ନାଁ ହେଉଛି ବେଲଗଡ଼ିଆ। ତ ଏଇଠି ଆଉ ଗୋଟେ ସାଇ ମନ୍ଦିର ଅଛି। ଗୋଟେ ସାଇ ମନ୍ଦିର ତ ମୁଁ ଆପଣଙ୍କୁ ଦେଖେଇଥିଲି ମୋର ପୁରୁଣା ଗୋଟେ ଭିଡ଼ିଓରେ। ଏଇଟା ଆଉ ଗୋଟେ ସାଇ ମନ୍ଦିର, ଛୋଟ ସାଇ ମନ୍ଦିର ଗୋଟେ, ବେଶୀ ବଡ଼ ନୁହେଁ, କିନ୍ତୁ ଏଇଠି ବି ବହୁତ ଭିଡ଼ ହୁଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଜାଗାଟା ଦେଖେଇବି, ସେଇଟା ଆମ ମୟୂରଭଞ୍ଜର ସବୁଠୁ ଫେମସ୍ ଜାଗା କହିଲେ ମାନେ କିଛି ଭୁଲ ହେବନି। ଏଇଟା ହେଉଛି ଆମର ମୟୂରଭଞ୍ଜ ରାଜାଙ୍କର ପ୍ୟାଲେସ୍। ଏଟାକୁ ବେଲଗଡ଼ିଆ ପ୍ୟାଲେସ୍ କୁହନ୍ତି। ଆଉ ଗୋଟେ ଆମର ଅଛି MPC junior college ଯେଉଁଟା ଏବେ ହେଇଛି, ସେଇଟା ଆଉ ଗୋଟେ ପ୍ୟାଲେସ୍। ତ ଏଇଟା ହେଉଛି ବହୁତ ବଡ଼ ପ୍ୟାଲେସ୍। ମୁଁ ୟା ଭିତରକୁ ଯାଇଛି। ଆମେ 2 ବର୍ଷ ପାଖାପାଖି ଆଗରୁ ଆମେ ଯାଇଥିଲୁ ୟା ଭିତରକୁ। ସେତେବେଳେ 200 ଟଙ୍କା ପର୍ ପର୍ସନ୍, 200 ଟଙ୍କା ଲେଖା ଟିକଟ୍ ଥିଲା। କିନ୍ତୁ ଆଜି ତ ଯାଇ ହେବନି, ଆଜି ସେମିତି କିଛି ମୋତେ ଲାଗୁନି ଯିବା ଭଳିଆ। ତ ମୁଁ ଆପଣଙ୍କୁ ବାହାରୁ ଦେଖେଇ ଦେଉଛି, ଆଉ କିଛି ଫଟୋ ବି ଏଇଠି ଇନସର୍ଟ କରିବି, ତାକି ଆପଣଙ୍କୁ ସେଇ ପ୍ୟାଲେସ୍ର ମାନେ ଭିତର ଜାଗାଟା ବିଷୟରେ ଟିକେ କିଛି ଆପଣଙ୍କୁ ଆଇଡ଼ିଆ ମିଳିପାରିବ। ପ୍ୟାଲେସ୍ ଭିତରରେ ଏଗୁଡ଼ାକ କିଛି ମାନେ ଫଟୋ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମାନେ ଏତେ ବର୍ଷ ଆଗରୁ ବି ଏତେ ସୁନ୍ଦର ଆର୍କିଟେକ୍ଚର, ପ୍ଲସ୍ ସେଠି ଯେଉଁ ଜିନିଷ ଗୁଡ଼ାକ ସବୁ ୟୁଜ୍ ହେଇଛି ନା, ଆମେ ଯେବେ ଯାଇଥିଲୁ ତାଙ୍କର ସେଠିକାର ମ୍ୟାନେଜର ଆମକୁ ସବୁ ଦେଖେଇକି ମାନେ ବୁଝେଇ ଦେଉଥିଲେ, ବୁଲଉଥିଲେ ସବୁ ଜାଗା। ସେଠି ଯେଉଁ ମାନେ ସେଇ ଟାଇମ୍ରେ ଯେଉଁ ଗ୍ଲାସ୍ ସବୁ ଲାଗିଥିଲା, ଯେଉଁ ମାର୍ବଲ ସବୁ ୟୁଜ୍ ହେଇଥିଲା, ସବୁ ବେଲଜିୟମରୁ ସେଗୁଡ଼ାକ ସବୁ ଆସିଥିଲା, ଆମକୁ ସେ କହିଥିଲେ। ମୋର ବହୁତ ଭଲସେ ମନେ ଅଛି। ଆହୁରି ଏମିତି ବହୁତ କିଛି କହିଥିଲେ। ସେଇଟା ଏବେ ହୋଟେଲ ବି ହେଇଯାଇଛି। ଗୋଟେ ପାର୍ଟ ସେମାନେ ହୋଟେଲ କରିଦେଇଛନ୍ତି, ଆଉ ଗୋଟେ ପାର୍ଟରେ ଯେଉଁ ରାଜାଙ୍କର ଫ୍ୟାମିଲିର ଯେଉଁ ଲୋକମାନେ ରହୁଛନ୍ତି। ତ ଏଇ ଯେଉଁ ଜାଗାଟା, ଏଇଟା ହେଉଛି ବେଲଗଡ଼ିଆ, ଏଇ ଜାଗାର ନାମ। ଆଉ ଏଇ ଯେଉଁ ପ୍ୟାଲେସଟା ବେଲଗଡ଼ିଆ ପ୍ୟାଲେସ୍ ନାମରେ ଫେମସ୍। ଆପଣ ଯଦି ଅନଲାଇନ୍ ବି ସର୍ଚ୍ଚ କରିବେ ଗୁଗୁଲରେ, ଆପଣଙ୍କୁ ୟା ବିଷୟରେ ପୁରା ଡିଟେଲ୍ସ ମାନେ ଇନଫର୍ମେସନ୍ ମିଳିଯିବ। ତାର ବାଉଣ୍ଡରୀଟା ମୁଁ ଆପଣଙ୍କୁ ଏବେ ଦେଖେଇବି କେତେ ବଡ଼, ମାନେ କେଉଁଠୁ କେତିକି ପର୍ଯ୍ୟନ୍ତ ସେ ପ୍ୟାଲେସଟା ଯେଉଁ ହେଇଛି। ପ୍ୟାଲେସ୍ ତ ଗୋଟେ ଜାଗାରେ ଘର ହେଇଛି, କିନ୍ତୁ ତା ଛଡ଼ା ଆଉ ଯେଉଁ ତାଙ୍କର ବାଡ଼ିଟା କେତେ ବଡ଼, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଏଇଠୁ ପୁରା ଆରମ୍ଭ ହେଲା ତାଙ୍କର ପାଚେରୀ। ଆମର ଅମ୍ବିକା ମନ୍ଦିର ଏଇ ରାସ୍ତାରେ ଗଲେ ପୁଣି ଲେଫ୍ଟ ସାଇଡ଼କୁ ବାଙ୍କିଲେ ସେପଟେ ଅମ୍ବିକା ମନ୍ଦିର ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି, ଆପଣ ଦେଖନ୍ତୁ କି ଜାଗାଟା କେତେ ବଡ଼। ପ୍ୟାଲେସ୍ର ବାଡ଼ି ପଛପଟ ଏଇଟା ହେଉଛି ଗେଟ୍। ସେଇ ରାସ୍ତାରେ କିଛି ଆଗକୁ ଆସିଲେ ଏଠି ଆମର ଅମ୍ବିକା ମନ୍ଦିର, ଆମର ମାନେ ବାରିପଦାର ସିଏ ପ୍ରତ୍ୟକ୍ଷ ଠାକୁରାଣୀ ଅମ୍ବିକା ମନ୍ଦିର। ଅମ୍ବିକା ମାଆଙ୍କ ପାଖରେ ଆମେ ଯାହା ବି ମନସ୍କାମନା କରୁ ନିହାତି ପୂରଣ ହୁଏ। ଆଉ ଏଇ ଜାଗାଟା ଏଇଟା ବଡ଼ ବଜାର ରାସ୍ତା ଯେଉଁ ଆପଣଙ୍କୁ ମୁଁ ଦେଖେଇଥିଲି, ଏଇଟା ହେଉଛି ବଡ଼ ବଜାରର ରୋଡ଼। ଏବେ ଯଦି ରଥ ହେଇଥାନ୍ତା, ନର୍ମାଲ ଡେଜ୍ ହେଇଥାନ୍ତା, ତ ଏଇ ରାସ୍ତାରେ ଆମେ ବାଇକ୍ ନେଇକି କଦାପି ଆସିପାରିନଥାନ୍ତୁ, କାହିଁକିନା ବହୁତ ଭିଡ଼ ହୁଏ ସେତେବେଳେ। କିନ୍ତୁ ଯେହେତୁ ଏବେ ନାହିଁ, ରଥ ବଜାର ପୁରା ଫାଙ୍କା, ତେଣୁକରି ରାସ୍ତା ପୁରା ଆମ ପାଇଁ କ୍ଲିଅର୍ ଅଛି। ଏଇ ଲକଡାଉନ୍ ଭିତରେ ବାରିପଦା ମ୍ୟୁନିସିପାଲିଟି ତରଫରୁ ଏମିତି ସବୁ ରୋଡ଼ ସାଇଡ଼୍ରେ ବେଞ୍ଚ କରିଦେଇଛନ୍ତି ବସିବା ପାଇଁ। ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ଏଗୁଡ଼ାକ ସହି ସଲାମତ ରହୁଛି।
ତ ଆଜିକାର ଭିଡ଼ିଓ ଆପଣଙ୍କୁ ଦେଖିକି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେତିକି ବି ଜାଗା ଦେଖେଇଲି, ମାନେ ଅଳ୍ପ ଜାଗା ଦେଖେଇ ପାରିଲି, କାହିଁକି ନା ସନ୍ଧ୍ୟା ଟିକେ ହେଇଯାଇଥିଲା, ଘରୁ ବାହାରୁ ବାହାରୁ ଟିକେ ଲେଟ୍ ହେଇଯାଇଥିଲା। ମୁଁ ପ୍ରଥମେ ଭାବୁଛି ତ ବାରିପଦା ଭିତରର କିଛି ଜାଗା ଦେଖେଇବି, ତାପରେ ଧୀରେ ଧୀରେ ବାରିପଦା ପାଖାପାଖି ଯେଉଁ ଜାଗା, ବୁଲିବା ପାଇଁ ଯେଉଁ ଜାଗା ଅଛି, ସେଗୁଡ଼ାକୁ ବି ମଝିରେ ମଝିରେ ମୋ ଭିଡ଼ିଓରେ ମୁଁ ଇନକ୍ଲୁଡ଼ କରିବି। ଖାଲି ଟାଇମ୍ର ଟିକେ ସର୍ଟେଜ୍ ହେଉଛି, କାହିଁକିନା ସମସ୍ତେ ଆପଣମାନେ ଜାଣିଛନ୍ତି କି ମୁଁ ଗୋଟେ ହାଉସ୍ ୱାଇଫ୍। ତ ଘରର କାମ, ଛୁଆର କାମ, ମାନେ ସବୁକିଛି ମ୍ୟାନେଜ୍ କରିକି ତାପରେ ଘରୁ ବାହାରିକି ଭିଡ଼ିଓ ବନେଇବାଟା ଟିକେ ମାନେ କଷ୍ଟ ହେଇଯାଏ। ତ ଫିର୍ ବି ମୁଁ ଚେଷ୍ଟା କରୁଛି କି ବନେଇବା ପାଇଁ। ତ ମୋର ଏତେ ସାରା ଏଫର୍ଟ ପାଇଁ ଲାଇକ୍ ତ ନିହାତି, ମାନେ ମୁଁ ସେଇଟା ତ ଡିଜର୍ଭ କରେ ବୋଲି ମୁଁ ଭାବୁଛି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ମାନେ ମୋଟିଭେଟ୍ କରନ୍ତୁ। ମୋଟିଭେଟ୍ କଲେ ନିହାତି ମୁଁ ଆଉ ଟିକେ ଭଲ ଭିଡ଼ିଓ ବନେଇବି। ତ ଆଜିକା ଭିଡ଼ିଓ ବାସ୍ ଏତିକି। ଦେଖା ହେବ ପୁଣି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye and take care.